ଦୁର୍ନୀତିଗ୍ରସ୍ତ ମୟୂରଭଞ୍ଜ ଜିଲ୍ଲା ବେତନଟୀର ପୂର୍ବତନ ତହସିଲଦାର ଅନିସା ଦାସଙ୍କ ଗିରଫର ବିଳମ୍ବକୁ ନେଇ ଆଜି ମୟୂରଭଞ୍ଜ ସାଂସଦ ବିଶେଶ୍ବର ଟୁଡୁ ପୋଲିସ ପ୍ରଶାସନକୁ ଦାୟୀ କରିଛନ୍ତି ଏବଂ ବେତନଟୀର ପୂର୍ବତନ ତହସିଲଦାର ଅନିସା ଦାସଙ୍କୁ ଗିରଫ ଦାବିରେ ଆଜି ବୈଶିଙ୍ଗା ଥାନା ସମ୍ମୁଖରେ ମୟୂରଭଞ୍ଜ ସାଂସଦ ବିଶେଶ୍ବର ଟୁଡୁଙ୍କ ସହିତ ବଡସାହି ବିଧାୟକ ସନାତନ ବିଜୁଳି, ଉଦଳା ବିଧାୟକ ଭାସ୍କର ମଢେଇ, ସାରସକଣା ବିଧାୟକ ବୁଢାନ୍ ମୁର୍ମୁ ଏବଂ ବାରିପଦା ବିଧାୟକ ପ୍ରକାଶ ସରେନ୍ ଧାରଣାରେ ବସିଥିଲେ। ତେବେ ଏହି ଘଟଣା ଆଜିକୁ 10 ଦିନ ବିତି ଯାଇଥିଲେ ମଧ୍ୟ କାହିଁକି ତହସିଲଦାର ଅନିସା ଦାସଙ୍କୁ ଗିରଫ କରୁନି ପୋଲିସ, ଏହା ଜନସାଧାରଣଙ୍କ ମଧ୍ୟରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ଘଟଣାରେ ତହସିଲଦାର ଅନିସା ଦାସଙ୍କୁ ଗିରଫ ନକରି ଘଣ୍ଟ ଘୋଡ଼ାଯାଉଥିବା କହିଛନ୍ତି ସାଂସଦ।
ଆପଣ ପରିଚୟ?
ବିଶେଶ୍ବର ଟୁଡୁ, ମୟୂରଭଞ୍ଜ ସାଂସଦ।
ଆଜି ଯେଉଁ ତହସିଲଦାରଙ୍କ ଗିରଫ ଦାବିରେ ଏଠି ଅନଶନରେ ବସିଛନ୍ତି, ଏଥିରେ ପୋଲିସର ବର୍ତ୍ତମାନ ସୁଦ୍ଧା ଭୂମିକା କ'ଣ ରହିଛି?
ଦେଖନ୍ତୁ, ପୋଲିସର ଭୂମିକା ଏଠି ବିଲକୁଲ ଜିରୋ ଭଳି ଆମକୁ ଲାଗୁଛି। ତାର କାରଣ ହେଉଛି, 10 ଦିନ ବିତିଗଲା ପରେ ମଧ୍ୟ ଗୋଟେ ସାମାନ୍ୟ ଗୋଟେ ତହସିଲଦାରଟାକୁ ଯଦି ଏମାନେ ଆରେଷ୍ଟ କରିପାରୁନାହାନ୍ତି, ହ୍ୱେରେଜ୍ ସାଧାରଣ ଲୋକ କେଉଁଠି ଗୋଟେ କୁକୁଡ଼ାଟିଏ ଚୋରି କରିଦେଉଥିବ, ତାକୁ ସେମାନେ ସାଙ୍ଗେ ସାଙ୍ଗେ ବାନ୍ଧି ନେଇକି ଫରୱାର୍ଡ଼ କରି ପକାଉଛନ୍ତି। କିନ୍ତୁ ଏଠି ଗୋଟେ ତହସିଲଦାର କାରଣରୁ ତିନି ଜଣ ଜେଲ୍ ଚାଲି ସାରିଲେଣି। ତାପରେ ମଧ୍ୟ ତହସିଲଦାରକୁ ବିଭିନ୍ନ ପ୍ରକାର ଆଳ ଦେଖେଇକିରି ବା ଘଣ୍ଟ ଘୋଡ଼େଇକିରି ତାକୁ ଯେଉଁ ଆରେଷ୍ଟ କରିପାରୁନାହାନ୍ତି, ଏଇଟା ନିଶ୍ଚିତ ଭାବରେ ପୋଲିସର କାର୍ଯ୍ୟକଳାପକୁ ଏଇଟା ସନ୍ଦେହ ଘରକୁ ଟାଣି ଆଣୁଛି।
ତେବେ ବେଆଇନ ଚୋରାବାଲି ଏବଂ ମୋରମ ମାଫିଆଙ୍କ ହାତରେ କୋଟି କୋଟି ଟଙ୍କାର ରାଜସ୍ୱ ଲୁଟ୍ କରାଉଥିବା ବେତନଟୀର ପୂର୍ବତନ ତହସିଲଦାର ଅନିସା ଦାସଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି ମୟୂରଭଞ୍ଜ ସାଂସଦ ବିଶେଶ୍ବର ଟୁଡୁ କହିଛନ୍ତି।
ତେବେ ଆଗାମୀ ଦିନରେ ଆପଣମାନେ ଯେଉଁ ବସିଛନ୍ତି ଏଠି ଧାରଣାରେ, ତାହା ସୁଫଳ ମିଳିପାରିବ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ। ଦେଖନ୍ତୁ, ଏଠି ଆପଣ ଯଦିଓ ଆଉ ଦୁଇ ବିଧାୟକ ଆସିନାହାନ୍ତି, ଏଠି ଚାରି ବିଧାୟକ ଅଛନ୍ତି। ମୁଁ ଜିଲ୍ଲାର ସାଂସଦ ଅଛି, ଯଦିଓ ମୋର କନଷ୍ଟିଚୁଏନ୍ସି ନୁହେଁ, କିନ୍ତୁ ଏଇଟା ଜିଲ୍ଲାର ଇସ୍ୟୁ ଅଛି ଏବଂ ଜିଲ୍ଲାର ସାଂସଦ ହିସାବରେ ମୁଁ ଅଛି ଏବଂ ଜିଲ୍ଲା ସଭାପତି ଅଛନ୍ତି, ଆମର ଅନ୍ୟାନ୍ୟ ନେତୃମଣ୍ଡଳୀ ଅଛନ୍ତି ଏଠି। ଏବଂ ଏ ଗୋଟେ ନିଷ୍ପତ୍ତି ହେଇଛି ଯେ ଆସନ୍ତାକାଲି ମ୍ୟାକ୍ସିମମ୍, ଆଜି ସୁଦ୍ଧା ଯଦି ହେଇଗଲା ବି ଭଲ କଥା, କିନ୍ତୁ ମ୍ୟାକ୍ସିମମ୍ କାଲି ସୁଦ୍ଧା ଯଦି ତହସିଲଦାରଙ୍କୁ ଆରେଷ୍ଟ କରା ନଯାଏ, ତାହେଲେ ଆମର ରଣନୀତି ପୁରା ବଦଳିବ ଏବଂ କ'ଣ କ'ଣ କରାଯିବ ସେତେବେଳେ ସେଟା ପ୍ରାକ୍ଟିକାଲି ଦେଖାଯିବ। ଏବଂ ଆମର ପାର୍ଟିର ଷ୍ଟାଣ୍ଡ ଯେ ନିଶ୍ଚିତ ଭାବରେ ଏ ତହସିଲଦାର ଆରେଷ୍ଟ ହେବା ଦରକାର ଏବଂ କୌଣସି ପ୍ରକାର ସେ ବେଲ୍ ଫେଲ୍ ଯଦି କେଉଁଠି ବି ହେଉଥିବ, ସେଟାକୁ ମଧ୍ୟ ଆମେ ବିରୋଧ କରୁଛୁ। ତାର କାରଣ ହେଉଛି, ଏମାନେ ଯେତେ ଲିଙ୍ଗରିଂ କରିବେ ଆକ୍ସନଟା ନେବା ପାଇଁ, ସିଏ ହୁଏତ ସେଠି ବେଲ୍ ପାଇବାର କିଛି ଗୋଟେ ସୁଯୋଗ ପାଇବ। ଏବଂ ସେ କଥାକୁ ମଧ୍ୟ ଆଜି ଆମେ ପୋଲିସକୁ ଜଣାଇ ଦେଇଛେ ଯେ ଯଦି ସେ ପ୍ରକାର ବ୍ୟବସ୍ଥା କରିବି ଆସେ, କିନ୍ତୁ ସେଟାକୁ ଆମେ ଗ୍ରହଣ କରିବା ନାହିଁ। She should be arrested and he should be forwarded to the jail.
Mayurbhanj ବଡ଼ସାହିରୁ ସୂର୍ଯ୍ୟକାନ୍ତି ରାଉତଙ୍କ ରିପୋର୍ଟ, ONA ଖବର।